କିପରି ଏକ ପଥୁରିଆ ସୂର୍ଯ୍ୟଦେବଙ୍କୁ ଅପମାନ କରି ବୁଦ୍ଧି ଶିଖିଲା, ଆଜିର ଏଇ ଗପରେ ଆମେ ଜାଣିବା। ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟଙ୍କୁ ଚାହିଁ କହିଲା, ତୁମେ କେଡ଼େ ପ୍ରତାପଶାଳୀ! ଚନ୍ଦ୍ର ବହୁତ ବଢ଼ିଆ। ଚନ୍ଦ୍ର ହେଉଛି ଭଲ। ସେ ଆମକୁ ଶୀତଳତା ଦିଅନ୍ତି। ଚନ୍ଦ୍ର ଏହା ଶୁଣି ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ପ୍ରକୃତରେ ମୁଁ କେଡ଼େ ମହାନ! ସୂର୍ଯ୍ୟ ମନେ ମନେ ପଥୁରିଆକୁ ଶିକ୍ଷା ଦେବା ପାଇଁ ଚିନ୍ତା କଲେ। ତା ପରଦିନ ସୂର୍ଯ୍ୟ ଉଦୟ ହେଲେ ନାହିଁ। ପଥୁରିଆକୁ ଶାସ୍ତି ଦେବା ପାଇଁ ଉଦୟ ହେଲେ ନାହିଁ। ଚାରିଆଡ଼େ ଅନ୍ଧାର ହୋଇଗଲା। ପଥୁରିଆ ପଥର କାଟି ପାରିଲା ନାହିଁ। କାମ କରିବାରୁ ସେ ପଇସା ପାଇପାରିଲା ନାହିଁ। ଭୋକରେ ରହିଲା କିଛିଦିନ। ତାପରେ ପଥୁରିଆ ସୂର୍ଯ୍ୟଙ୍କୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦିଅ। ଏହି ପୃଥିବୀ ପାଇଁ ଚନ୍ଦ୍ରର ଆଲୋକ ଯେତେ ଦରକାର, ସୂର୍ଯ୍ୟଙ୍କ କିରଣ ମଧ୍ୟ ସେତେ ଜରୁରୀ। ତାପରେ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ଆମେ କାହାର ନିନ୍ଦା ଅପମାନ କରିବା ନାହିଁ। ସମସ୍ତେ ନିଜ ନିଜ ସ୍ଥାନରେ ହେଉଛନ୍ତି ବଡ଼। ସମସ୍ତଙ୍କୁ ସମ୍ମାନ ଦେଖାଇ ଆମର କାର୍ଯ୍ୟକୁ ଆମେ ନିତିଦିନ କରିବା ଆବଶ୍ୟକ।